ଆଜି ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସିଏଚ୍ଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବିନା ପରୀକ୍ଷାରେ ଫଳ ପ୍ରକାଶକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ମାଟ୍ରିକ ଭଳି ବିଭ୍ରାଟ ଏଡ଼ାଇବାକୁ କି ପଦକ୍ଷେପ ନେଉଛି ପରିଷଦ, ତା ଉପରେ ନଜର। ଏଣିକି ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। କୋର୍ଟଙ୍କ ଦ୍ୱାରା ଅନୁପ୍ରପ୍ତି ପ୍ରାପ୍ତ କର୍ମଚାରୀ କରିବେ ଲାଇଭ୍ ଷ୍ଟ୍ରିମିଂ। କେତେକ ନିର୍ଦ୍ଦିଷ୍ଟ ମାମଲାକୁ ସିଧା ପ୍ରସାରଣରୁ ଦିଆଯାଉଛି ବାଦ। କୋଟିପତି ପିଏସ୍ଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର। କହିଲେ, ସରକାରଙ୍କ 5T ଅନୁସାରେ ସ୍ୱଚ୍ଛତାର ସହ ହେଉଛି ପରୀକ୍ଷା। ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି କୌଣସି ଅଫିସର। ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବାରୁ ପିଏସ୍ଙ୍କ ବିରୋଧରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସାମ୍ନାକୁ ଆସିଲା ଠିକାଦାରୀର ଗଳା ବାଟ। ସରକାରୀ ଶିକ୍ଷକ ଥିବା ଚିତ୍ରକୋଣ୍ଡା ବିଧାୟକଙ୍କ ଜ୍ୱାଇଁଙ୍କ ନାଁରେ ହୋଇଛି କାର୍ଯ୍ୟାଦେଶ। ସେପରି ଅନୁଗତଙ୍କ ନାଁରେ 70 ଲକ୍ଷ ଟଙ୍କାର 30ଟି କାମ ଆବଣ୍ଟନ ଅଭିଯୋଗ। 100% ଟିକାକରଣର ଲକ୍ଷ୍ୟ ପୂରଣ କଲା ବିଏମ୍ସି। ଭୁବନେଶ୍ୱରରେ ଦିଆଗଲା 18,35,903 ଡୋଜ୍ ଟିକା। 10,59,753 ଜଣ ନେଲେ ପ୍ରଥମ ଡୋଜ୍। 7,76,150 ଜଣ ନେଇଛନ୍ତି ଦୁଇଟି ଡୋଜ୍। କରୋନା ମାନଚିତ୍ରରେ ସବୁଜ ଦିଶୁଛି ସାରା ଓଡ଼ିଶା। ସମସ୍ତ ଜିଲ୍ଲାରେ 5% ତଳେ ପଜିଟିଭ୍ ହାର। ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇପାରେ ରାଜ୍ୟ। ଅପରାହ୍ନ 3:30ରେ ନୂଆ ଗାଇଡ୍ଲାଇନ୍ ଘୋଷଣା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟକୁ ଅଧିକ ସାର ଯୋଗାଣ ଦାବି କରି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଏପଟେ 3 ବର୍ଷ ଧରି ରାଜ୍ୟକୁ ଯୋଗାଣ ହୋଇଥିବା ସାରର ହିସାବ ମାଗିଲା ବିଜେପି। କଂଗ୍ରେସ କହିଲା, ଚାଷୀଙ୍କ ସମସ୍ୟାକୁ ଦେଖି ତୁରନ୍ତ କେନ୍ଦ୍ର ସହ କଥା ହୁଅନ୍ତୁ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ବ୍ୟାଡମିଣ୍ଟନ କୋର୍ଟକୁ ଓହ୍ଲାଇବେ ପିଭି ସିନ୍ଧୁ। ସେମିଫାଇନାଲରେ ଚାଇନିଜ ତାଇପେର ତାଇ ତିଜୁ ୟଙ୍ଗଙ୍କ ସହ ହେବ ମୁକାବିଲା। ଜିତିଲେ ଦ୍ୱିତୀୟ ଥର ବା ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ପକ୍କା କରିବେ ପିଭି ସିନ୍ଧୁ। ଆଉ କିଛି ସମୟର ଅପେକ୍ଷା, ସାରା ଦେଶ ଅପେକ୍ଷା କରିଛି ପିଭି ସିନ୍ଧୁଙ୍କ ସେମିଫାଇନାଲ ମ୍ୟାଚ୍କୁ। ଆଜି ସେମିଫାଇନାଲ ଲଢ଼େଇ ପାଇଁ ଆଉ କିଛି ସମୟ ପରେ ବା ଭାରତୀୟ ସମୟ ଅପରାହ୍ନ 3ଟା 20ରେ ପଡ଼ିଆକୁ ଓହ୍ଲାଇବେ ପିଭି ସିନ୍ଧୁ। ଏବଂ ଯେମିତି ପ୍ରଦର୍ଶନ ତାଙ୍କର ଚଳିତ ଟୋକିଓ ଅଲିମ୍ପିକ୍ସରେ ରହିଛି, ସେ ପୁଣି ଥରେ ପଦକ ଦାବିଦାର ଭାବରେ ଉଭା ହୋଇଛନ୍ତି। ଏବଂ ଗତ ଅଲିମ୍ପିକ୍ସରେ ବା ରିଓରେ ରୌପ୍ୟ ପଦକ ପାଇବା ପରେ ଟୋକିଓରେ ସିନ୍ଧୁ ସୁନା ଝିଅ ସାଜି ସ୍ୱର୍ଣ୍ଣ ପଦକ ଆଣନ୍ତୁ, ଏ ଆଶା ଭାରତବାସୀ ଚାତକ ଭଳି ଚାହିଁ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିନ୍ଧୁ ଯଦି ଆଜିର କ୍ୱାର୍ଟର ସେମିଫାଇନାଲ ବାଧା ଅତିକ୍ରମ କରୁଛନ୍ତି, ତାହେଲେ ଲଗାତାର ଅଲିମ୍ପିକ୍ସରେ ଦ୍ୱିତୀୟ ପଦକ ପାଇବେ ଏବଂ ରୌପ୍ୟ ପଦକ ଅନ୍ତତଃ ପକ୍କା ହୋଇଯିବ। କାରଣ ଆଜି ଯଦି ଜିତୁଛନ୍ତି, ତାହେଲେ ସିଧାସଳଖ ଫାଇନାଲ ଟିକେଟ୍। ଫାଇନାଲରେ ଜିତିଲେ ସ୍ୱର୍ଣ୍ଣ, ଫାଇନାଲରେ ହାରିଲେ ମଧ୍ୟ ରନର୍ସ ଅପ୍ ଭାବରେ ରୌପ୍ୟ ପଦକ। ତେଣୁ ରୌପ୍ୟ ପଦକ ପାଇଁ ଅନ୍ତତଃ ଆଉ ଗୋଟିଏ ବାଧା ଅତିକ୍ରମ କରିବା ପାଇଁ ପଡ଼ିବ ପିଭି ସିନ୍ଧୁଙ୍କୁ। ଫାଇନାଲ ଜିତିଲେ ସ୍ୱର୍ଣ୍ଣ ପଦକ ପାଇବେ। କିନ୍ତୁ ପିଭି ସିନ୍ଧୁଙ୍କ ଆଗରେ ଯିଏ ବର୍ତ୍ତମାନ ସମୟରେ ଉଭା ହୋଇଛନ୍ତି, ଚାଇନିଜ ତାଇପେଇର ତାଇଜୁ, ସେ ସିନ୍ଧୁଙ୍କଠାରୁ ଭଲ ଖେଳାଳି। ତାଙ୍କର ବିଶ୍ୱ ମାନ୍ୟତା ବା ର୍ୟାଙ୍କିଙ୍ଗ ବର୍ତ୍ତମାନ ସମୟରେ 2 ନମ୍ବରରେ ଅଛି। ସିନ୍ଧୁ ବିଶ୍ୱ ରାଙ୍କିଙ୍ଗର 6 ନମ୍ବର ଖେଳାଳି। ବ୍ୟକ୍ତିଗତ ମୁକାବିଲାରେ ସିନ୍ଧୁ ମଧ୍ୟ ଢେର ପଛରେ ଅଛନ୍ତି। ଏପର୍ଯ୍ୟନ୍ତ ଉଭୟ ମୁକାବିଲା ଉଭୟଙ୍କ କ୍ଷେତ୍ରରେ 18 ଥର ହୋଇଛି ହେଡ୍ ଟୁ ହେଡ୍ ଫାଇଟ୍। ଆଉ ପ୍ରତିପକ୍ଷ ଖେଳାଳି 13 ଥର ଜିତିଥିବା ବେଳେ ସିନ୍ଧୁ କିନ୍ତୁ 5 ଥର ବିଜୟ ଲାଭ କରିଛନ୍ତି। ଏପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 5ଟି ମୁକାବିଲା ଭିତରେ ଶେଷ ଦୁଇଟି ମୁକାବିଲାକୁ ମଧ୍ୟ ପ୍ରତିପକ୍ଷ ଖେଳାଳି ବିଜୟ ଲାଭ କରିଛନ୍ତି ବା ଜିତିଛନ୍ତି। ଏପଟେ କୌଣସି ବ୍ୟକ୍ତିଗତ ଇଭେଣ୍ଟରେ ଦୁଇଟି ରୌପ୍ୟ ପଦକ ଅନ୍ତତଃ ଭାରତ ପାଇଁ ଆସିନାହିଁ। ଆଜି ଯଦି ଜିତୁଛନ୍ତି ପିଭି ସିନ୍ଧୁ, ରୌପ୍ୟ ଅନ୍ତତଃ ପକ୍କା କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ସିନ୍ଧୁ ଚଳିତ ଅଲିମ୍ପିକ୍ସରେ ଯେମିତି ପ୍ରଦର୍ଶନ କରିଛନ୍ତି, ସେ ଅନୁସାରେ ଆଜି ସେମିଫାଇନାଲ ବାଧାକୁ ଅତିକ୍ରମ କରନ୍ତୁ ଏବଂ ସିନ୍ଧୁଙ୍କର ହାଇଟ୍ ବା ଉଚ୍ଚତା ମଧ୍ୟ ତାଙ୍କ ସପକ୍ଷରେ ଯାଇପାରେ, ଏକଥା ଦେଖିବା ପାଇଁ ମିଳୁଛି। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଲଗାତାର ଭାବରେ ମ୍ୟାଚ୍ ଖେଳିବା ସହିତ ସାମାନ୍ୟ କ୍ଳାନ୍ତି ଅନୁଭବ କରୁଛନ୍ତି ସିନ୍ଧୁ। ଏକଥା ଗତ ମ୍ୟାଚ୍ରେ ମଧ୍ୟ କିଛିଟା ପରିଲକ୍ଷିତ ହୋଇଥିଲା। କିନ୍ତୁ ଗତ ମ୍ୟାଚ୍ରେ ଯେମିତି ଲଗାତାର ଭାବରେ ବିଶ୍ୱର 4 ନମ୍ବର ଖେଳାଳିଙ୍କ ବିପକ୍ଷରେ କ୍ୱାର୍ଟର ଫାଇନାଲରେ ୟାମାଗୁଚିଙ୍କ ବିପକ୍ଷରେ ସିଧାସଳଖ ସେଟ୍ରେ ଜିତିଥିଲେ ଦୁଇଟି ସେଟ୍ରେ, ତେଣୁ ସିନ୍ଧୁଙ୍କ ପଲା ଆଜି ମଧ୍ୟ ଭାରି ଭାରି ରହିବ, ଏକଥା କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ୟାଡମିଣ୍ଟନର ଜାତୀୟ ସ୍ତରୀୟ ଖେଳାଳି ଶ୍ରୀଯୁକ୍ତ ବିଭାସ ପରିଡ଼ା ଯୋଡ଼ି ହୋଇଛନ୍ତି।
ବିଭାସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପିଭି ସିନ୍ଧୁଙ୍କଠାରୁ ଦେଶ ପଦକ ଆଶା କରୁଛି, କିନ୍ତୁ ଆଜି ଏକ ବଡ଼ ବାଧା ଯାହାକୁ ଅତିକ୍ରମ କରିବା ପାଇଁ ପଡ଼ିବ ଏବଂ ପ୍ରତିପକ୍ଷ ଖେଳାଳି ସିନ୍ଧୁଙ୍କଠାରୁ ଉଚ୍ଚ ମାନ୍ୟତାପ୍ରାପ୍ତ। ସିନ୍ଧୁଙ୍କ ବିପକ୍ଷରେ ତାଙ୍କର ହେଡ୍ ଟୁ ହେଡ୍ ଫାଇଟ୍ରେ ରେକର୍ଡ ମଧ୍ୟ ଭଲ ରହିଛି। କିନ୍ତୁ ଗୋଟିଏ କଥା, ସିନ୍ଧୁ କ୍ୱାର୍ଟର ଫାଇନାଲରେ ସିଧାସଳଖ ଦୁଇଟି ସେଟ୍ ଜିତି ଆସିଛନ୍ତି, କିନ୍ତୁ ତୃତୀୟ ସେଟ୍ ଖେଳିବା ପାଇଁ ପଡ଼ିଛି ଚାଇନିଜ୍ ଖେଳାଳିଙ୍କୁ ବା ଆଜି ଯିଏ ପ୍ରତିପକ୍ଷ ଅଛନ୍ତି ସିନ୍ଧୁଙ୍କର। ତେଣୁ ମାନସିକ ଭାବରେ ସିନ୍ଧୁ ଆଗରେ ରହିବେ, ତାଙ୍କ ହାଇଟ୍ ମଧ୍ୟ ତାଙ୍କ ସପକ୍ଷରେ ରହିବ। କେମିତି ଆପଣ ଦେଖୁଛନ୍ତି ସିନ୍ଧୁଙ୍କର ଆଜିର ସେମିଫାଇନାଲ ମ୍ୟାଚ୍କୁ?
ମୋ ମତରେ ଆପଣ ଯୋଉଟା କହିଲେ, ଗୋଟେ ଜିନିଷ କହିଲେ, ରାଙ୍କ ଯୋଉ ମାନ୍ୟତା ରହିଲା, ୟାଙ୍କର ତାଇର ମାନ୍ୟତା ବେଟର ରହିଛି, ସିନ୍ଧୁଙ୍କର କମ ଅଛି। ଏଇ ଯୋଉ ଲକଡାଉନ ପିରିୟଡ ଯୋଗୁ, ଏ ପିରିୟଡ ଯୋଗୁ କିଛି ଟିକେ ଆକ୍ଚୁଆଲି ଯୋଉ ଟୁର୍ଣ୍ଣାମେଣ୍ଟ କିଏ କେତେଟା ଅଧିକା ଖେଳିଛି ସେଇ ଅନୁସାରେ ସେତେ ଏଇ ୱାର୍ଲଡ ଲେବୁଲରେ ମାନ୍ୟତାର ଏତେ କିଛି ଡିଫରେନ୍ସ ରହେନି। ଆଉ ୱାର୍ଲଡ ଚାମ୍ପିୟନସିପରେ ବି ତାଇକୁ ସିନ୍ଧୁ ହରେଇଥିଲେ ତ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ରିଓ ଅଲିମ୍ପିକ୍ସରେ ମଧ୍ୟ ସମାନ ପ୍ରତିଯୋଗୀଙ୍କ ବିପକ୍ଷରେ ବିଜୟ ଲାଭ କରିଥିଲେ ସିନ୍ଧୁ।
ଆଜ୍ଞା, ମାନେ ବେଟର ବଡ ଟୁର୍ଣ୍ଣାମେଣ୍ଟରେ ସିନ୍ଧୁଙ୍କର ରେଜଲ୍ଟ ବହୁତ ଭଲ ଅଛି ତାଇଙ୍କ ଅନୁସାରେ। ବଟ୍ କାଲିକାର ଯୋଉ ଟୁର୍ଣ୍ଣାମେଣ୍ଟ, କାଲିକାର ଯୋଉ ମ୍ୟାଚ୍ ମୁଁ ଦେଖିଲି, କାଲିକା ମ୍ୟାଚରେ ମୋଷ୍ଟ ପ୍ରୋବାବଲି ତାଇ ଏଡଜଷ୍ଟ ବହୁତ ହେଇଛନ୍ତି। ଆଉ ତାଇର ଗୋଟେ ଡିମେରିଟ୍ସ ରହୁଛି ଯେ କନସିଷ୍ଟାନ୍ସ ଏତେ ନୁହନ୍ତି। ସିନ୍ଧୁ ପାଇଁ ଗୋଟେ ସବୁଠୁ, ମୋ ମତରେ ସିନ୍ଧୁଙ୍କ ପାଇଁ ଗୋଟେ ଥ୍ରେଟ୍ ଥିଲା କ୍ୟାରୋଲିନା। ବଟ୍ ଯେହେତୁ କ୍ୟାରୋଲିନା ନାହାନ୍ତି, ଆଜିକା ମ୍ୟାଚରେ ସିନ୍ଧୁ ଜିତିବାଟା ମୁଁ କହିବି 70-30, 70% ସିନ୍ଧୁ ଜିତିବାର ଚାନ୍ସେସ୍ ଅଛି, 30% ତାଇ। କାରଣ ଯେତେ ବି ମ୍ୟାଚେସ୍ ହେଇଛି ସିନ୍ଧୁଙ୍କର ତାଇର ମ୍ୟାଚେସ୍ ହେଇଛି, ଥାର୍ଡ ସେଟ୍ କୁ ଯାଏ। ତ କାଲିକାର ମ୍ୟାଚେସ୍ ରେ ତାଇ ଏଡଜଷ୍ଟ ହେଇଛନ୍ତି, ସିନ୍ଧୁ ଏତେ ଏଡଜଷ୍ଟ ହେଇନାହାନ୍ତି। ତ ତାପରେ ସିନ୍ଧୁଙ୍କର ଗୋଟେ ଜିନିଷ ହଉଛି ତାଇ କନସିଷ୍ଟାନ୍ସ ନୁହନ୍ତି। ଯଦି ବାଇଚାନ୍ସ ଧର ଆଉଟ ମାରିବା କି କିଛି ଗୋଟେ କିଛି ପ୍ରୋବ୍ଲେମ୍ସ ହେଲା, ତ ତାଇ ଚେକ୍ କରିପାରିବେନି, ତାକୁ କଣ୍ଟ୍ରୋଲ କରିପାରିବେନି, ଯୋଉଟା କି ସିନ୍ଧୁଙ୍କ ପାଖରେ ସେଇଟା ବହୁତ ବଡ ଜିନିଷ ଅଛି।
ହଁ, ତ କିନ୍ତୁ ଆପଣ ଦେଖିବେ, ଗତକାଲିର ମ୍ୟାଚ୍ରେ ବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମଧ୍ୟ ସିନ୍ଧୁ ଉଭୟ ଆକ୍ରମଣାତ୍ମକ ଆଉ ଡିଫେନ୍ସିଭ ଉଭୟ କଥା, ରକ୍ଷଣାତ୍ମକ ଉଭୟ ଖେଳ ପ୍ରଦର୍ଶନ କରୁଥିଲେ। କିନ୍ତୁ ସିନ୍ଧୁଙ୍କ କ୍ଷେତ୍ରରେ ଦେଖିଛେ ଆମେ, ଗୋଟିଏ ସର୍ଭିସ ମଧ୍ୟ ମିସ୍ କରିଛନ୍ତି ସିନ୍ଧୁ। ଆଉ ଗୋଟିଏ କଥା ଆମେ ଦେଖିଥିଲେ ଯେ ଯେତେବେଳେ ସ୍ମାସ୍ ମାରୁଛନ୍ତି, ସେତେବେଳେ ଆଉଟ୍ ମଧ୍ୟ ଅନେକ ସ୍ମାସ୍ ହେଇଛି ବା ସେଇଥିରେ ଟିକେ ଉନ୍ନତି ଆଣିବାର କଥା। ଗତକାଲି ମଧ୍ୟ ମ୍ୟାଚ୍ ପରେ ସିନ୍ଧୁ ସେ କଥାକୁ ସ୍ୱୀକାର କରିଛନ୍ତି।
ହଁ, ଆକ୍ଚୁଆଲି ସେଇଟା ହୁଏ। ଆକ୍ଚୁଆଲି ଯେତେ ବଡ ପ୍ରେସର ଆପଣ ଭାବନ୍ତୁ, 130 କୋଟି ଲୋକଙ୍କର ପ୍ରେସର ସିଏ ନଉଛନ୍ତି। ବଟ୍ ଏମିତି କିଛିଟା ଖେଳରେ କିଛିଟା ହୁଏ, ମିଷ୍ଟେକ୍ସ ହୁଏ। ବଟ୍ ଏଇଟାକୁ ଧରିକି ସେଟାକୁ ସେଇ ଯୋଉ ଛୋଟ ଛୋଟ ମିଷ୍ଟେକ୍ସକୁ ସିଏ ଡେଫିନେଟଲି ଆଜି ତାଙ୍କ କୋଚ୍ ବି ତାଙ୍କୁ ଇଏ କରିଥିବେ। ଆଜି ଖେଳରେ ମୋ କହିବା କଥା ହେଲା, ସିନ୍ଧୁ ଆଜି ଖେଳରେ ଜିତିବାଟା ମାନେ ଜିତିବା ବହୁତ
କିନ୍ତୁ ଆପଣ କ୍ୱାର୍ଟର ଫାଇନାଲ ମ୍ୟାଚ୍କୁ ଯଦି ଟିକେ ବିଶ୍ଳେଷଣ କରିବେ ବିଭାସ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ସେଟ୍କୁ ଅତି ଆରାମରେ ୟାମାଗୁଚିଙ୍କ ବିପକ୍ଷରେ ଜିତି ଯାଇଥିଲେ 29 ମିନିଟ୍ ଭିତରେ ମ୍ୟାଚ୍। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଦେଖିବେ, ଗୋଟେ ସମୟରେ ସିନ୍ଧୁ 5-1ରେ ଆଗୁଆ ଥିଲେ, ଆଉ ଗୋଟିଏ ସମୟରେ 10-5ରେ ଆଗୁଆ ଥିଲେ। କିନ୍ତୁ ହଠାତ୍ ଗେମ୍ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ୟାମାଗୁଚି। କିନ୍ତୁ 18ରୁ ଯାଇ 22 ପର୍ଯ୍ୟନ୍ତ ଯିବା, ଲଗାତାର ଭାବରେ ଚାରିଟି ଗେମ୍ ପଏଣ୍ଟ ସହିତ ବିଜୟ ଲାଭ କରିବା, ସିନ୍ଧୁଙ୍କର ମାନସିକ ସ୍ଥିତି କେତେ ଭଲ ଅଛି, ପ୍ରତିପକ୍ଷ ଉପରେ କେମିତି ଚାପ ବିସ୍ତାର କରିପାରୁଛନ୍ତି, ଇଏ ଗୋଟେ ବଡ଼ ହାଇ ପଏଣ୍ଟ ବା ପଜିଟିଭ ପଏଣ୍ଟ ତାଙ୍କ ସପକ୍ଷରେ।
ନାଇଁ, ଏଇଟା ହଉଛି ସିନ୍ଧୁଙ୍କର ଏଇଟା ହଉଛି ଗୋଟେ ମାନେ ବହୁତ ବଡ ବଡ ପ୍ଲସ୍ ପଏଣ୍ଟ। ଯୋଉ କହିଲା ମାନସିକତା ଇଏ ଯୋଉ ଗୋଟେ ରହୁଛି, ଗୋଟେ ଜିନିଷଟା ଡାଉନୱାର୍ଡସ ରହିକି ବି ଉପରକୁ ଉଠିବାଟା ବହୁତ ବଡ ମାନସିକତା। ସେଥିପାଇଁ ତ ସେ ୱାର୍ଲଡ ନମ୍ବର ୱାନ୍ ହେଇଛନ୍ତି। ଆଉ ଆପଣ ଯୋଉଟା କହିଲେ କି ୱାର୍ଲଡ ରାଙ୍କିଙ୍ଗ କଥା କହିଲେ, ମାନେ ୟା ପୂର୍ବରୁ ୱାର୍ଲଡ ନମ୍ବର ୱାନ୍ ଥିଲେ, ତ ସେଥିପାଇଁ କିଛି ପ୍ରୋବ୍ଲେମ ହବନି, ଡିପେଣ୍ଡ
କିନ୍ତୁ ଦେଖିବେ ଆପଣ, ତାଇଜୁ 2016ରୁ 2020 ପର୍ଯ୍ୟନ୍ତ ଲଗାତାର ଭାବରେ 140 ସପ୍ତାହରୁ ଅଧିକ ସମୟ ଧରି ୱାର୍ଲଡର ନମ୍ବର ୱାନ୍ ର୍ୟାଙ୍କ ମଧ୍ୟ ରହି ଆସିଛନ୍ତି, କରୋନା ପୂର୍ବରୁ ମଧ୍ୟ। ତେଣୁ ଏତେ ହାଲକା ଭାବେ ନିଆଯାଇ ନପାରେ। ହୁଏତ ଆପଣଙ୍କ କଥାରେ ମୁଁ ମଧ୍ୟ ସହମତ। ଜଣେ ଭାରତୀୟ ଭାବରେ ଚାହିଁବି ଯେ ସିନ୍ଧୁ ମ୍ୟାଚ୍ ଜିତନ୍ତୁ, କିନ୍ତୁ ଏକ କଡ଼ା ମୁକାବିଲା ଆମେ ଅନ୍ତତଃ ବ୍ୟାଡମିଣ୍ଟନ କୋର୍ଟରେ ଆଜି ଦେଖିବା ପାଇଁ ପାଇବା, ଏକଥା ସୁନିଶ୍ଚିତ।
Any tournament, any world level championship କଡା ମୁକାବିଲା ହବ। କିନ୍ତୁ ଆପଣ ଯୋଉଟା କହିଲେ, ଯୋଉ ଜିନିଷଟା କହିଲେ, ବ୍ୟାଡମିଣ୍ଟନରେ ପର୍ଟିକୁଲାରଲି ଯୋଉ ଜିନିଷଟା କହିଲେ, ବର୍ତ୍ତମାନ ଯୋଉ ରାଙ୍କିଙ୍ଗ ସିଷ୍ଟମ ଯୋଉ ଅଛି, ଆପଣ ଯଦି ଗୋଟେ ଟୁର୍ଣ୍ଣାମେଣ୍ଟ ବି ଆପଣ ମିସ୍ କରି ଯାଉଛନ୍ତି, ଆପଣଙ୍କ ରାଙ୍କ ଖସିଯିବ। ତ ସେଥିପାଇଁ କଣ ହଉଛି, ରାଙ୍କିଙ୍ଗରେ ଆପଣ ତା ବୋଲି ତା ମାନେ ନୁହଁ ଯେ ସିଏ ମାନେ ରାଙ୍କ ନମ୍ବର ୱାନ୍ ରାଙ୍କ ଅଛନ୍ତି ଆଉ ବହୁତ ଭଲ ପ୍ଲେୟାର ଆଉ ସିନ୍ଧୁ ଅବିକା ନମ୍ବର 6ରେ ଅଛନ୍ତି, ଇଏ ହବନି। ତ ୟାମାଗୁଚି ବି ତ ନମ୍ବର ତାଙ୍କଠାରୁ ଅଧିକା ଇଏରେ ଥିଲେ। ତ ଆଜିକାର ମ୍ୟାଚ୍ ମୋର କନଫିଡେନ୍ସ, ଆଜିକା ମ୍ୟାଚ୍ କୁ ମୁଁ କନଫିଡେନ୍ସ କରୁଛି। ମୁଁ ଆଶା କରୁଛି ସିନ୍ଧୁଙ୍କ ପାଖରୁ ଗୋଲ୍ଡ।
ଆପଣ କିଏ ଆଶା କରିବ କି ସିଲଭର କି ବ୍ରୋଞ୍ଜ ଆଶା କରିବ? ବଟ୍ ମୋର ଏକ୍ସପେକ୍ଟେସନ ରହୁଛି ସିନ୍ଧୁଙ୍କ
ତ ନିଶ୍ଚିତ, ଯେମିତି ୱାର୍ଲଡ କ୍ଲାସ୍ ଖେଳ ପ୍ରଦର୍ଶନ କରୁଛନ୍ତି ସିନ୍ଧୁ, ଯେତିକି ଅନ୍ତର୍ଜାତୀୟ ପ୍ରଚୁର ଅଭିଜ୍ଞତା ରହିଛି, ଗତ ଅଲିମ୍ପିକ୍ସରେ ମଧ୍ୟ ଫାଇନାଲକୁ ଯାଇଥିଲେ। ଆମେ ମଧ୍ୟ ଆଶା କରିବା ଯେ ଲଗାତାର ଅଲିମ୍ପିକ୍ସର ବ୍ୟକ୍ତିଗତ ମହିଳା ଇଭେଣ୍ଟରେ ସିନ୍ଧୁ ଫାଇନାଲକୁ ଯାଆନ୍ତୁ, ଲଗାତାର ଦୁଇଟି ଅଲିମ୍ପିକ୍ସର ଫାଇନାଲ ଖେଳନ୍ତୁ ଏବଂ ଗତଥର ଆମେ ରୌପ୍ୟରେ ସନ୍ତୁଷ୍ଟ ହେଇଥିଲେ, ଏଥର ଅନ୍ତତଃ ସ୍ୱର୍ଣ୍ଣ ପଦକ ଆସୁ ଏବଂ ଚାନୁଙ୍କର ରୌପ୍ୟ ପଦକ ପରେ ଆମେ ଆଉ ଜଣେ ମହିଳା ଖେଳାଳିଙ୍କ ପାଖରୁ ଅନ୍ତତଃ ସ୍ୱର୍ଣ୍ଣ ପଦକ ନିଶ୍ଚିତ ଭାବରେ ଆଶା କରିବା। ତ ସିନ୍ଧୁଙ୍କର ଦୁର୍ବଳତା ଆପଣ କ'ଣ ଦେଖୁଛନ୍ତି ଯେତିକି ପର୍ଯ୍ୟନ୍ତ ସେ ଖେଳି ସାରିଲେଣି? ଆଉ ଆମେ ତ ଦେଖୁଛେ ପ୍ରାୟ ସବୁ ମ୍ୟାଚ୍ ସେ 2-0, 2-0 ସେଟ୍ରେ ଜିତିକି ଆସିଛନ୍ତି, ଥାର୍ଡ ସେଟ୍ ପର୍ଯ୍ୟନ୍ତ ତାଙ୍କୁ ଖେଳିବା ପାଇଁ ପଡୁନି। ତଥାପି ତାରି ଭିତରେ ଦୁର୍ବଳତା କ'ଣ ରହିଛି ଯାହାକୁ ସେ ଓଭରକମ୍ କରିବା ଦରକାର? ଆଉ ଲଗାତାର ଭାବରେ ମ୍ୟାଚ୍ ଖେଳିବା ପରେ ଶାରୀରିକ ଭାବରେ ପ୍ରେସର ବା ଯେଉଁ ଫିଜିକାଲ ପ୍ରେସର ନିଶ୍ଚିତ ଭାବରେ ଥିବ, ତାକୁ ଓଭରକମ୍ କରିବାର ସମୟ ମିଳୁନି। ଗୋଟିଏ 24 ଘଣ୍ଟାର ଅନ୍ତରେ ପୁଣି ଆଉ ଏକ ବଡ଼ ମ୍ୟାଚ୍ ପାଇଁ ଓହ୍ଲାଇବା ପାଇଁ ପଡୁଛି।
ନାଇଁ, କିଛି ଏଇଟା ଗୋଟେ ପ୍ଲେୟାର ପାଇଁ କିଛି ଗୋଟେ ବଡ କଥା ନୁହଁ, କାରଣ ଯୋଉଟା କହିଲେନି ଆପଣ ପ୍ରେସରଟା ରହୁଛି ବୋଲିକି, ସବୁ ଟୁର୍ଣ୍ଣାମେଣ୍ଟ ଏତିକି ଟାଇମ ହିଁ ମିଳେ। ତ ସିନ୍ଧୁ ଏଇ ଟୁର୍ଣ୍ଣାମେଣ୍ଟରେ ପର୍ଟିକୁଲାରଲି ମୁଁ ଗୋଟେ ଜିନିଷ ମାର୍କ କରୁଛି, ଟୋଟାଲ ଫାର୍ଷ୍ଟ ରାଉଣ୍ଡରୁ ମୁଁ ଦେଖି ଆସୁଛି, ସିନ୍ଧୁକୁ ଡୋମିନେଟେଡ ହେଇକି ଖେଳୁଛନ୍ତି। ଯୋଉଟା କି ମୁଁ ଅଦର୍ସ ଟୁର୍ଣ୍ଣାମେଣ୍ଟରେ ବି ଦେଖିଛି ଯେ କିଛି ଜାଗାରେ କିଛି ଲାକୁନା ରହିଯାଏ, ମାନେ କିଛି ୱିକନେସ୍ ରହିଯାଇଥାଏ କି କିଛି ଓଭରକମ୍ କରିପାରନ୍ତିନି। ବଟ୍ ସିନ୍ଧୁ ଏଇ ଟୁର୍ଣ୍ଣାମେଣ୍ଟରେ ଆପଣ ନିଜେ ଦେଖିବେ, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କର ବଡି ମାନେ ତାଙ୍କର ଖେଳର ଯୋଉ ଆପ୍ରୋଚଟା ଅଛି, ପୁରା ଫୁଲ୍ଲି ପଜିଟିଭ ଅଛି। ଯୋଉଟା କି ଅଦର୍ସ ପ୍ଲେୟାର୍ସଙ୍କର ମୁଁ ଦେଖୁଛି କିଛି ନା କିଛି, କିଛି ନା କିଛି, କିଛି ନା କିଛି।
ତ ଏଇ ଜିନିଷ ନିଶ୍ଚିତ ଭାବରେ ପ୍ରତିପକ୍ଷ ଉପରେ ଚାପ ପକାଇବ, ମାନସିକ ଭାବରେ ଦୁର୍ବଳ କରିବ ଆଉ ଯାହାର ଫାଇଦା ସିନ୍ଧୁ ପାଇପାରିବେ।
100%। ଆପଣଙ୍କୁ କହିଦଉଛି, ମ୍ୟାଚେସ୍ ଟୁର୍ଣ୍ଣାମେଣ୍ଟ ଆଜି ଦେଖିବେ ତାଇ ଉପରେ ଯଦି ମାନେ ପ୍ରଥମେ 5 ଟୁ 10 ପଏଣ୍ଟ ଯଦି ସିନ୍ଧୁ ଯଦି ଡୋମିନେଟ କରିଦେଲେ, ତ ତାଇ ନେଗେଟିଭ ଦବା ଆରମ୍ଭ କରିବେ। ତାଇଙ୍କର ସବୁଠୁ ବଡ ଜିନିଷ ହଉଛି, ମାନେ she is a good player, ମୁଁ କହୁନି ଯେ ମାନେ ସିନ୍ଧୁଙ୍କ ଠାରୁ ଇନଫିରିୟର ଅଛନ୍ତି ବୋଲି। ବଟ୍ ତାଇଙ୍କର ଜ୍ୟୋତି ତାଇର ହଉଛି ବହୁତ ମୁଡି। ୱାନ୍ସ ଥରେ ଯଦି ନେଗେଟିଭ ଚାଲିଲା, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆଉ ୱାନ୍ସ ଯଦି ପଜିଟିଭ ଚାଲିଲା, ତାକୁ ବି ସିଏ କ୍ୟାରି ଆଉଟ୍ କରିଦେଇଯାଏ।
ତ ଆମେ ଆଶା କରିବା ଅନ୍ତତଃ ତାଇ ସେ ଭୁଲ କରନ୍ତୁ ଆଉ ସିନ୍ଧୁ ସେ ଭୁଲର ଫାଇଦା ମଧ୍ୟ ନିଅନ୍ତୁ। ବିଭାସ ବାବୁ।
ଡେଫିନେଟଲି। ଆଜି ଆମେ ଚାହିଁବୁ ଯେ ଗୋଲ୍ଡ ଆସୁ ଆମ ପାଖକୁ।
ନିଶ୍ଚିତ, ମ୍ୟାଚ୍ ପରେ ମଧ୍ୟ ଆବଶ୍ୟକତା ପଡ଼ିଲେ ଆମେ ଆପଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ଆମେ ମଧ୍ୟ ଆଶା କରୁଛୁ ଯେ ଆଜି ଅନ୍ତତଃ ମେଡାଲ ପାଇଁ ପ୍ରଥମ ବାଧା ଅତିକ୍ରମ କରନ୍ତୁ ପିଭି ସିନ୍ଧୁ। ହୁଏତ ସେମିଫାଇନାଲରେ ହାରିଲେ ମଧ୍ୟ ବ୍ରୋଞ୍ଜ ପଦକ ପାଇଁ ମ୍ୟାଚ୍ ଅଛି, କିନ୍ତୁ ବ୍ରୋଞ୍ଜରେ ଆମେ ସନ୍ତୁଷ୍ଟ ହେବା କଥା ନୁହେଁ। ସିନ୍ଧୁଙ୍କ ପାଖରୁ ଅନ୍ତତଃ ସ୍ୱର୍ଣ୍ଣ ପଦକ ଆଶା କରିବା କିମ୍ବା ଫାଇନାଲ ଯାଆନ୍ତୁ, ଫାଇନାଲ ଖେଳନ୍ତୁ, ଫାଇନାଲ ଲଢ଼େଇରେ ବିଜୟ ଲାଭ କରନ୍ତୁ, ଏ ଆଶା ଦେଖିବା। ତେଣୁ ପଦକ ପାଇଁ ଯେଉଁ ପ୍ରଥମ ବାଧା ଆଜି ଅନ୍ତତଃ ଅତିକ୍ରମ କରିବେ ସିନ୍ଧୁ, ଏ ଆଶା ବିଶ୍ୱାସ ହେଉଛି। ବହୁତ ବହୁତ ଧନ୍ୟବାଦ ବିଭାସ ବାବୁ, ଆପଣଙ୍କର ସାମଗ୍ରିକ ଆଲୋଚନା ପାଇଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେଣୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର। ସରକାରଙ୍କ 5T ଅନୁସାରେ ସ୍ୱଚ୍ଛତାର ସହିତ ଷ୍ଟାଫ୍ ସିଲେକ୍ସନ ପରୀକ୍ଷା ହେଉଥିବା ସେ ଦାବି କରିଛନ୍ତି। ଗତ 15 ଦିନ ଭିତରେ 7ରୁ 8ଟି ପରୀକ୍ଷା କରାଯାଇଛି। ନିକଟରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଏମାନଙ୍କ ପରୀକ୍ଷା ଫଳ ବହୁ ଆଗରୁ ପ୍ରକାଶ ପାଇଥିଲା ବୋଲି କହିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ। ତେବେ ପିଏସ୍ଙ୍କ ଘରୁ ଆଡମିଟ୍ କାର୍ଡ କିପରି ମିଳିଲା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆଡମିଟ୍ କାର୍ଡ ସିଧାସଳଖ ପରୀକ୍ଷାର୍ଥୀଙ୍କ ପାଖକୁ ଇମେଲ୍ କରାଯାଏ, ତେଣୁ ପିଏସ୍ଙ୍କ ପାଖକୁ ଆଡମିଟ୍ କାର୍ଡ କେମିତି ଆସିଲା ତା ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ବଦଳି ବ୍ୟବସ୍ଥା ନଥିବାରୁ 26 ବର୍ଷ ଧରି ପିଏସ୍ ବିରଞ୍ଚି ନାରାୟଣ ସାହୁ ଓଏସ୍ଏସ୍ସିରେ କାମ କରୁଥିଲେ। ଅପରାଧିକ ମାମଲା ଚାଲିଥିବାରୁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ତେବେ ପରୀକ୍ଷା ଦୁର୍ନୀତିରେ କୌଣସି ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ନଥିବା ସେ ସଫେଇ ଦେଇଛନ୍ତି।
ଜଣେ ପିଏସ୍ କେମିତି ସାର୍ କୋଟିପତି ହେଇପାରିବେ? ତାଙ୍କର ଇନକମ୍ ସୋର୍ସ ସାର୍ କ'ଣ ଯେ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ବାହାରିବ, ସୁନା ଓଜନ କରି କରି ଭିଜିଲାନ୍ସ ଅଧିକାରୀ ହାଲିଆ ହେଇଯିବେ, ବଡ଼ ବଡ଼ ପ୍ଲଟ୍, ଉଚ୍ଚ ଅଟ୍ଟାଳିକା, ଆଲିସାନ ଜୀବନଯାପନ?
ସେଇଟା କେମିତି ଯେଉଁଟା ଆପଣ କହୁଛନ୍ତି ଟଙ୍କା, ସୁନା, ଆଲିସାନ ଜୀବନଯାପନ, ଏହା ବାବଦରେ ମୋର କିଛି କହିବାର ନାହିଁ। ମୁଁ କେବଳ ଏତିକି କହିବି କି ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସେ ଜିନିଷ ବାହାର କରିବ। ଆଉ ଜଣେ ପିଏସ୍ଙ୍କର ଦରମା ଯାହା ସେ ତାଙ୍କର ସେଇଟା ହିଁ ହେଉଛି ଇନକମ୍। ତେଣୁ ଆଉ ଯାହା ଅଛି ସେ ତାଙ୍କର ସେ ଇନଭେଷ୍ଟିଗେସନରେ ପ୍ରକାଶ କରିବେ ଏବଂ ଇନଭେଷ୍ଟିଗେସନରୁ ସେଇଟା ଜଣାପଡ଼ିଯିବ।
କେତେ ଟଙ୍କା ସାର୍, ଏତେ ଟଙ୍କା ସାର୍ କେମିତି ପାଇଲେ? ତାଙ୍କର ପିଏସ୍ଙ୍କର କାମ ସାର୍ କ'ଣ?
ସେ କୋଉ କୋଉ କାମ କରିପାରିବେ ଯେ ଏତେ ଟଙ୍କା ଘରେ ରଖିପାରିବେ, ଏତେ ବିଲ୍ଡିଂ କିଣିପାରିବେ?
ପିଏସ୍ଙ୍କର କିଛି କାମ ନାହିଁ। ସରକାରୀ କାମ ଯେତିକି ଅଛି, ପିଏସ୍ ହିସାବରେ ସେ କାମ କରିବେ। ତାଙ୍କର ଦରମା ଯାହା ସେତିକି, ତା ବ୍ୟତୀତ ଦରମା ବ୍ୟତୀତ ଅନ୍ୟ ବିଶେଷ କିଛି ଆୟ ତାଙ୍କର ନାହିଁ।
ତ ଆପଣ ଏତେ ସବୁ ସମ୍ପତ୍ତି ଦେଖିଲା ପରେ ସାର୍ କ'ଣ ଭାବୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ତ ବି ଆଶ୍ଚର୍ଯ୍ୟ ହେଉଛି। ସେ ତା ଇନଭେଷ୍ଟିଗେସନରେ ଜଣାପଡ଼ିବ ସେ ପ୍ରକୃତରେ କ'ଣ କରିଛନ୍ତି, କେମିତି କରିଛନ୍ତି।
ପିଏସ୍ ଏକୁଟିଆ ନା ଏଥିରେ ଗୋଟେ ବଡ଼ ର୍ୟାକେଟ୍ ସାର୍ ଚାଲୁଛି, ଯୋଉଟା ଆପଣ ଏବେ ଜାଣିପାରୁନାହାନ୍ତି?
ନାଇଁ, ର୍ୟାକେଟ୍ ଚାଲିବାର ହେଇଥିଲେ ତ ଆମେ ଜାଣିପାରନ୍ତୁ, ଆମ ପାଖକୁ ଖବର ଆସନ୍ତା, ଆମ ପାଖକୁ ଖବର ଆସନ୍ତା। କାରଣ ମୁଁ ଆପଣ ଦେଖିଥିବେ, ମୁଁ ଜଏନ୍ କଲା ପରେ ଆମେ ସେଠି, ମୁଁ ଏବଂ ଆମର ମେମ୍ବର ମଧ୍ୟ, ଆମେ ଜଏନ୍ କଲା ପରେ ଆମେ ସେଠି କିଭଳି ଟ୍ରାନ୍ସପାରେଣ୍ଟଲି ପରୀକ୍ଷା କରାଯିବ ଏବଂ ଯଦି ଲୋକମାନଙ୍କୁ କେହି ବି ଅସାଧୁ ଉପାୟରେ ଠକିବା ପାଇଁ ଚେଷ୍ଟା କରୁଥିବ ବା ଇଏ, ଆମେ ସେଠି ବୋର୍ଡ଼ ମଧ୍ୟ ବି ଲଗେଇଛୁ ଯେ ଏ ବାବଦରେ ଯଦି କେହି କିଛି ଲୋକ ଆପଣମାନଙ୍କୁ ପ୍ରଲୋଭିତ କରନ୍ତି, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ, ପୋଲିସକୁ ବି ଜଣାନ୍ତୁ। ତେଣୁ ଏଇଟା ଆମେ ଲୋକଙ୍କୁ ଜଣାଇଛୁ ଏବଂ ଲୋକ କେବେ ବି ଆମକୁ କହିନାହାନ୍ତି କେବେ କି ଆମକୁ ଏଇ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛି କି ଆମଠୁ ପଇସା ନେଇଛି କି ଆମ ପଇସା ନେଇ କାମ କରିନି। ଏଭଳି କୌଣସି କମ୍ପ୍ଲେନ୍ ଆସିନାହିଁ। ଯଦି କମ୍ପ୍ଲେନ୍ ଆସିଥାନ୍ତା।
ତାଙ୍କୁ 2 ବର୍ଷ ଧରି ଭିଜିଲାନ୍ସ ଟ୍ରାକ୍ କରୁଥିଲା। ଆପଣଙ୍କର ବୋର୍ଡ ମଧ୍ୟ ଆମେ ଦେଖିଲୁ, ସେଠି ମଧ୍ୟ ଉଲ୍ଲେଖ କରାଯାଇଛି ଯଦି କୌଣସି ଅଭିଯୋଗ ରହିଛି ସେମାନେ ଆପଣଙ୍କୁ କଲ୍ କରିପାରିବେ। 2 ବର୍ଷ ଧରି ତାଙ୍କୁ ଭିଜିଲାନ୍ସ ଟ୍ରାକ୍ କରୁଥିଲା। ଆପଣଙ୍କ ପାଖକୁ ସେମିତି କୌଣସି ପ୍ରକାରର ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚିନି?
ନା, କୌଣସି ପ୍ରକାର ଅଭିଯୋଗ ଆସିନାହିଁ ଏବଂ ଆସିଥିଲେ ନିଶ୍ଚିତ ଭାବରେ ଆମେ ତା ପ୍ରତି ଯଥେଷ୍ଟ ଯତ୍ନବାନ ହେଇକରି ପଦକ୍ଷେପ ନେଇଥାନ୍ତୁ।
ସାର୍, ଆଉ ଗୋଟେ କଥା।
ସେନ୍ସିଟିଭ୍ ସଂସ୍ଥା ଆମର ଯେଉଁ ସଂସ୍ଥା, ଆମେ ସାଧାରଣ ଭାବରେ କିଛି ନିର୍ଦ୍ଦିଷ୍ଟ ଯେଉଁମାନଙ୍କର ଇଣ୍ଟେଗ୍ରିଟି ବହୁତ ଭଲ, ସେଇଭଳି ଲୋକଙ୍କ ଦ୍ୱାରା ଆମେ କାମ କରୁ। ଆମ ପାଖରେ ବହୁତ ଷ୍ଟାଫ୍ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ସବୁ କାମ ଦିଆଯାଏନି।
ସାର୍, ପିଏସ୍କୁ କୋଉ କୋଉ କାମ ଆପଣ ଦେଇଥିଲେ?
ପିଏସ୍ଙ୍କୁ ଆମେ ଦେଇଥିଲୁ ସମ୍ପୂର୍ଣ୍ଣ, ଏ ପିଏସ୍ଙ୍କୁ ସମ୍ପୂର୍ଣ୍ଣ ବାହାର କାମ ଦିଆଯାଇଥିଲା। ବାହାର କାମ ମାନେ ଆମ ଅଫିସ୍ ସିଫ୍ଟ କରିବ, ଯେଉଁଠିକି ସିଫ୍ଟ କରିବ ସେଇ ସିଫ୍ଟ ଜାଗାକୁ ସେଟାକୁ ଦେଖିବା ପାଇଁ, ସେଠି କେମିତି ସିଫ୍ଟ ହେବ, ସେଠି କେମିତି ଲାଇଟ୍ ଲାଗିବ, ସେଠି କେମିତି ତା'ର କମ୍ପ୍ଲିଟ୍ ହେବ, ଇଏ ସେଗୁଡ଼ାକୁ ଆମେ ଦେଇଥିଲୁ। ତା ସାଙ୍ଗରେ କେତେବେଳେ କେତେବେଳେ ଆମର ଚିଠି ପିଟି ଗୋଟେ ଖଣ୍ଡେ, ଗୋଟେ ଦୁଇଟା ଟ୍ରାଇବ୍ ଯଦି ହେବ, ସେତିକି କାମ।
ସେଇ କାମରୁ କ'ଣ ଏତେ ଟଙ୍କା ବାହାରି?
କାମର ମୁଁ ତ ମୂଳ ଅଛି, କାମର ଏତେ ଦରମାରୁ ହିଁ, ଦରମା ହିଁ ତାଙ୍କର। ଇଏ କାମ ପାଇଁ ସେ ଦରମା ନେଉଛନ୍ତି। ଏ କାମରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାପକାଠିରେ ପଇସା ଦିଆଯାଏନି, ସେ ଦରମା ହିଁ ପାଆନ୍ତି।
ସାର୍, ଘରୁ ତାଙ୍କର ମାନେ ଷ୍ଟୁଡେଣ୍ଟ ମାନଙ୍କର ଆଡମିଟ୍ କାର୍ଡ ମିଳୁଛି, ତ ସେଠି କିଛି ଟଙ୍କା କାରବାର ହେଉଛି କି ଆମ ଆଡମିଟ୍ କାର୍ଡ ନିଅନ୍ତୁ, ଆମକୁ ଗୋଟେ ଜବ୍ କରେଇ ଦିଅନ୍ତୁ ଆଉ ଆମକୁ ଆମେ ଏଥିରୁ ଲାଭବାନ ହବୁ, କିଛି ଦୁଇ ପଇସା ପାଇବୁ? କାହିଁକିନା 145ରୁ ଅଧିକ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ମାନେ ସେଠି ରିକ୍ରୁଟମେଣ୍ଟ ହେଇଛନ୍ତି, ତ ଏଥିରେ ସାର୍ କିଛି ଘାପଲାତି ହେଇଛି ବା କିଛି ମିଲି ଭଗତରେ ଅଫିସର ମାନେ ମିଳିମିଶିକି ଲୁଟପାଟ କରୁଛନ୍ତି, ଯାହା ଆପଣଙ୍କ ନଜରକୁ ଆସୁନି?
ଶୁଣନ୍ତୁ, ମୁଁ ଯେଉଁଟା କହୁଥିଲି କି ଏବେ ଯେଉଁ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ଦିଆଯାଇଛି ପୋଷ୍ଟିଂ, ତାଙ୍କୁ ଆମେ ବହୁତ ପୂର୍ବରୁ ଦେଇଥିଲୁ, ତାଙ୍କର ରେଜଲ୍ଟ ଦେଇଥିଲୁ। ତାପରେ ଗୋଟେ କେସ୍ ଥିଲା ଏବଂ ସେ କେସ୍ ବୋଧେ ଫାଇନାଲ୍ ହେଲା ପରେ ତାଙ୍କୁ ପୋଷ୍ଟିଂ ଦିଆଗଲା। ତେଣୁ ଏଇଟା ବହୁ ପୁରୁଣା, ବୋଧହୁଏ ପ୍ରଥମ କରୋନା ୱେଭ୍ ସମୟର ରେଜଲ୍ଟ ଇଏ, ଏବେକାର ନୁହଁ। ତାପରେ ବି ଆମେ ଇଏ ଏବଂ ମୁଁ ବୋଧେ ଜଏନ୍ କଲା ପରେ 30-32 ପରୀକ୍ଷାର ଆମେ ଫାଇନାଲ୍ ରେଜଲ୍ଟ କରିଛୁ। ଆହୁରି ସବୁ ବିଭିନ୍ନ ଷ୍ଟେଜେସ୍ରେ ମଧ୍ୟ ପରୀକ୍ଷା ଗୁଡ଼ାକ ହେଇଛି।
26 ବର୍ଷ ହେଲାଣି ଗୋଟିଏ ଜାଗାରେ ସେ ରହିଥିଲେ, ସୁବିଧା ହେଲା କୋଟିପତି ହେବା ପାଇଁ?
ଟ୍ରାନ୍ସଫରେବୁଲ୍ ପୋଷ୍ଟ ନୁହଁ ସେଇଟା, ସେଥିପାଇଁ ବଦଳି କରିବା ଚାନ୍ସ ନଥିଲା।
ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଆପଣ ନିଜେ କମିଶନ ହିସାବରେ ନିଜ ଆଡ଼ୁ ତଦନ୍ତ କରିବେ, ଡିପାର୍ଟମେଣ୍ଟାଲ ଆକ୍ସନ ନେବେ?
ହଁ, ନିଶ୍ଚିତ ଭାବରେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବୁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯେଉଁମାନେ 26 ବର୍ଷ 25 ବର୍ଷ ରହିଛନ୍ତି, ତାଙ୍କର ଟ୍ରାନ୍ସଫରେବୁଲ୍ ଜବ୍ ନୁହେଁ ବୋଲି ସେ କେତେବେଳେ କେତେବେଳେ ଏଇ ବାଟରେ ଖସି ଯାଇଛନ୍ତି, ମାନେ ରହିଛନ୍ତି, ଆଉ କ'ଣ କଣ୍ଟିନ୍ୟୁ କରିବେ ଆଉ କ'ଣ। ଆଉ ଯଦି ବି ଥାନ୍ତା, ଆମେ ବି ତାଙ୍କୁ ଦାୟିତ୍ୱ ତ ବିଶେଷ କିଛି ଦେଇନଥିଲୁ। ମୁଁ ଆପଣଙ୍କୁ ଯେଉଁଟା କହିଲି, ଆମେ ଦାୟିତ୍ୱ
ଅଫିସରଙ୍କ କଥା ପଦକ ଆସେ,
ତାଙ୍କ ଉପରେ ଆକ୍ସନ୍ ନିଆହେବ। ଅଫିସରଙ୍କ କଥା ପାଇଁ ଅଫିସର ମାନେ ଟ୍ରାନ୍ସଫରେବୁଲ୍, ଅଫିସରମାନଙ୍କୁ ଟ୍ରାନ୍ସଫର ବି କରିହେବ, ତାପରେ ତାଙ୍କ ଉପରେ ପଦକ୍ଷେପ ବି ନେଇହେବ।
ଏତେ ବଡ଼ ଅଫିସର ଆପଣ, ତାର ଏତେ ବଡ଼ ଅଫିସ ଆପଣ, ତାର କମିଶନ ଆପଣ, କ'ଣ ଏବେ ବି ସାର୍ କହିପାରିବେ ଯେ ମୋ ଅଫିସ ଭିତରେ ଦୁର୍ନୀତି ଚାଲୁନଥିଲା?
ଶୁଣନ୍ତୁ, ଦୁର୍ନୀତି ଗୋଟେ ଅଲଗା ଜିନିଷ, କିନ୍ତୁ ଏଇଟା ନିଶ୍ଚିତ ଭାବରେ କହିବି କି ଆମର ଏକ୍ଜାମିନେସନ୍ ପ୍ରୋସେସ୍ରେ ଆମେ ଯେଉଁ ଏବେ ଏକ୍ଜାମିନେସନ୍ କରୁଛୁ, ତା ଦେହରେ ଦୁର୍ନୀତି ନାହିଁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ୍ ଚାଲିଛି। ବରିଷ୍ଠ ଅଧିକାରୀମାନେ ପିଏସ୍ଙ୍କୁ ଜୋରଦାର ଜେରା କରୁଛନ୍ତି। ଛାନଭିନ୍ ବେଳେ ପଦାକୁ ଆସୁଛି ଟଙ୍କା ଡିପୋଜିଟ୍ର ସ୍ଲିପ୍। ପିଏସ୍ଙ୍କ ବ୍ୟାଙ୍କ ଖାତାରେ ଥରେ 5 ଲକ୍ଷ ଟଙ୍କା, ଆଉ ଥରେ 4 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ସ୍ଲିପ୍ରୁ ଜଣାପଡ଼ିଛି। କୋଟିପତି ପିଏସ୍ଙ୍କ 5ଟି ଆକାଉଣ୍ଟକୁ ନେଇ ଛାନଭିନ୍ ଚାଲିଛି।
ପିଏସ୍ଙ୍କ ଘରୁ ଆଉ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଥିବା ପୁଳା ପୁଳା ଟଙ୍କା, ସୁନା, ଜମି ଓ ବ୍ୟାଙ୍କ ଆକାଉଣ୍ଟରେ ଥିବା ଜମା ରାଶିର ହିସାବ ଚାଲିଛି। ଗତକାଲିଠାରୁ ଏଭଳି ହିସାବ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ସରିନାହିଁ। ଆଜି ତାଙ୍କୁ କୋର୍ଟରେ ହାଜର କରିବ ଭିଜିଲାନ୍ସ। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ପଛରେ କିଏ ରହିଛି ବଡ଼ ମୁଣ୍ଡ? ଅଭିଯୁକ୍ତ ପିଏସ୍ଙ୍କ ଘରୁ ଭିଜିଲାନ୍ସ ବିଭାଗ ଜବତ କରିଛି ଆଡମିଟ୍ କାର୍ଡ ଆଉ ଅନ୍ୟ କାଗଜପତ୍ର। ଓଏସ୍ଏସ୍ସି ଏକ୍ଜାମର ଆଡମିଟ୍ କାର୍ଡ ବ୍ୟକ୍ତିଗତ ସଚିବଙ୍କ ଘରୁ ଜବତ ହେବା ନିଯୁକ୍ତି ଜାଲିଆତି ଆଡ଼କୁ ସ୍ପଷ୍ଟ ଇଙ୍ଗିତ କରୁଛି। ଏବେ ପ୍ରଶ୍ନ ଉଠୁଛି ଯେ ଚାକିରି ପ୍ରତିଶ୍ରୁତି ଦେଇ ପିଏସ୍ ବିରଞ୍ଚି ଏକୁଟିଆ ଟଙ୍କା ଆଦାୟ କରିଛନ୍ତି ନା ଆଉ କିଏ ବଡ଼ ଅଧିକାରୀ ତାଙ୍କ ପଛରେ ଅଛନ୍ତି? ସେ ନେଇ ତଦନ୍ତ କରିବ କି ଭିଜିଲାନ୍ସ? କୁବେର ଭଳି ତାଙ୍କ ସମ୍ପତ୍ତିର ଅନ୍ୟ କିଛି ବେଆଇନ ଉତ୍ସ ରହିଛି କି? ଏମିତି ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ ଜାରି ରହିଛି। ମାଲକାନଗିରି ଆଇଟିଡିଏ ଟେଣ୍ଡର ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଜ୍ୱାଇଁ ଜଣେ ସରକାରୀ ଶିକ୍ଷକ ହୋଇଥିବା ବେଳେ ତାଙ୍କ ନାଁରେ କେମିତି କାମ ଆବଣ୍ଟନ କରାଯାଇଛି, ତାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ ଏକ ଦସ୍ତାବିଜ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ପାଙ୍ଗମା ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଧନ ନାଲିଙ୍କ ନାଁରେ 17,50,000 ଟଙ୍କାର ଚାରିଟି କାମ ଆବଣ୍ଟନ କରାଯାଇଛି। ଏହା ସହିତ ବାହାର ଜିଲ୍ଲାରେ ଥିବା ଅନୁଗତ ଅଜୟ କୁମାର ବେଉରାଙ୍କ ନାଁରେ ପ୍ରାୟ 70 ଲକ୍ଷ ଟଙ୍କାର 30ରୁ ଅଧିକ କାମ ଆବଣ୍ଟନ କରାଯାଇଛି। ନିକଟରେ 15 ପୃଷ୍ଠାର କାଗଜପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମାଲକାନଗିରି ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏର ମୋଟ 184ଟି ଛୋଟ ବଡ଼ କାମ ଲାଗି 5 କୋଟି 57 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ଏତେ ମୋଟା ଅଙ୍କର କାମକୁ ଟେଣ୍ଡର କରାଯାଇ ନାହିଁ, ବରଂ ଛୋଟ ଛୋଟ ଏଷ୍ଟିମେଟ୍ ପ୍ରସ୍ତୁତ କରାଯାଇ ବିନା ଟେଣ୍ଡରରେ କାମ କରିବା ଲାଗି ମସୁଧା ପ୍ରସ୍ତୁତ ହୋଇଛି। ଆଉ ଚିତ୍ରକୋଣ୍ଡା ବିଧାୟକ ଆଉ ସାଂସଦଙ୍କ ସୁପାରିଶ କ୍ରମେ ସେ କାମଗୁଡ଼ିକ କୁଜି ନେତାଙ୍କୁ ବାଣ୍ଟି ଦିଆଯାଇଥିବା ଜଣାପଡ଼ୁଛି। କିଛି କାମ କଂଗ୍ରେସ ନେତା ଆଉ କିଛି ଠିକାଦାରଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବା କାଗଜପତ୍ର ଏ ଦସ୍ତାବିଜ ବୟାନ କରୁଛି। ସରକାରୀ ନିୟମ ମୁତାବକ 5 ଲକ୍ଷ ଟଙ୍କାରୁ କମ୍ କାମକୁ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ବିନା ଟେଣ୍ଡରରେ ସମ୍ପୃକ୍ତ ବିଭାଗର ଯନ୍ତ୍ରୀମାନେ କରିପାରିବେ। ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟର ମରାମତି ଲାଗି 30,52,000 ଟଙ୍କାର ବ୍ୟୟ ବରାଦ ହୋଇଛି। ତେବେ ଏ କାମକୁ 9ଟି କାମରେ ବିଭକ୍ତ କରାଯାଇ ବିଭିନ୍ନ କର୍ମୀ ଆଉ ଠିକାଦାରଙ୍କ ହାତରେ ଟେକି ଦିଆଯାଇଛି। ତେବେ ଆଇଟିଡିଏରୁ ଏପରି ସଙ୍ଗୀନ ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ଉନ୍ନୟନ କମିଟି ଅଧ୍ୟକ୍ଷ ଦାୟିତ୍ୱରେ ଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା।
ଅଜୟ ବେଉରିଆ ବୋଲି ଜଣେ ଅଜଣା ବ୍ୟକ୍ତି ମାଲକାନଗିରି ଜିଲ୍ଲା ପାଇଁ ପ୍ରାୟ 60ରୁ 70 ଲକ୍ଷ ଟଙ୍କାର ସେ କାମ ନେଇଛନ୍ତି। 30ରୁ 35ଟା କାମ ତାଙ୍କୁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ରେକମେଣ୍ଡେସନ୍ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛୁ, ଚିତ୍ରକୋଣ୍ଡା ବିଧାୟକ ଅଜୟ ବେଉରା ଭିତରେ ସମ୍ପର୍କ କ'ଣ, ସେ କେଉଁଠିର ବ୍ୟକ୍ତି, ଆର ତଦନ୍ତ ସାପେକ୍ଷ।
ତାଙ୍କ ନିଜ ଜ୍ୱାଇଁ ଧନ ନାଲିଙ୍କ ଜଣେ ଶିକ୍ଷକ, ହିନ୍ଦୀ ଶିକ୍ଷକ ପାଙ୍ଗାମି ସ୍କୁଲର, ତାଙ୍କ ନାଁରେ ମଧ୍ୟ ଦୁଇଟା କାମ ରିକମେଣ୍ଡେସନ୍ ବିଧାୟକ ନିଜେ କରିଛନ୍ତି। ସବୁ ବିଭାଗୀୟ ଅଧିକାରୀ ଏବଂ ସମସ୍ତ ଅଫିସକୁ ନିଜର ଘରୋଇକରଣ ଭାବେ ବ୍ୟବହାର କରୁଛନ୍ତି।
ବୁଲେଟିନ୍ରେ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଏ ନୂଆ ନିୟମାବଳୀ ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ। ତେବେ ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି। ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଓ ବାଳ ଅପରାଧ ସମ୍ପର୍କିତ ମାମଲା, ପକ୍ସୋ ଆଇନ ଓ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ସଂକ୍ରାନ୍ତୀୟ ମାମଲାର ସିଧା ପ୍ରସାରଣ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲାକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି।
ବର୍ତ୍ତମାନ ହାଇକୋର୍ଟ ଗୋଟେ ନୂଆ ରୁଲ୍ ଆଣିଲେ। 28 ତାରିଖ ଦିନ ଯେଉଁ ରୁଲ୍ଟା ଆସିଛି, ସେ ରୁଲ୍ରେ ଅଛି ଯେ କେତେକ ମକଦ୍ଦମାକୁ ଛାଡ଼ିଦେଲେ ଅନ୍ୟ ମକଦ୍ଦମା ଗୁଡ଼ାକ ସିଧା ଜଣେ ଲୋକ ଦେଖିପାରିବ, ଯଦି ସେ ତାଙ୍କ ଲିଙ୍କ ନମ୍ବରଟା ଯେଉଁ ଲିଷ୍ଟରେ, କଜ୍ ଲିଷ୍ଟରେ ଥିବ, ତାକୁ ମାରିକିରି ଦେଖିପାରିବ। ଆ ଦେହରେ ଦୁଇଟା ଭାଗ ରହିଛି। ଗୋଟେ ଭାଗଟା ହେଉଛି ଯେ ସମସ୍ତଙ୍କର କାର୍ଯ୍ୟ ସ୍ୱଚ୍ଛତାକୁ ଜଣେ ଲୋକ ଦେଖିପାରିବ। ଉଦାହରଣ ସ୍ୱରୂପ ଯଦି କୁହାଯାଇପାରେ, ଗୋଟେ ମହକିଲ ବହୁତ ଦୂରରେ ରହିଛି, ସେ ମକଦ୍ଦମା ଦେଇଛି, ତା ମକଦ୍ଦମାଟାକୁ ଯେଉଁ ଓକିଲଙ୍କୁ ଦିଆଯାଇଛି ତାକୁ ଠିକ୍ ରକମ ସୁପରିଚାଳନା କରୁଛି କି ନାହିଁ, ତା ପାଇଁ ପ୍ରସ୍ତୁତି ତାର ହେଇଛି କି ନାହିଁ, ବା ସେଦିନ ସେ କୋର୍ଟରେ ଉପସ୍ଥିତ ଅଛି କି ନାହିଁ, ଏ କଥା ଲୋକଙ୍କ ପାଖରେ ରହିବ, ଗୋଟେ ଆକାଉଣ୍ଟେବିଲିଟି ରହିବ। ଦ୍ୱିତୀୟ କଥା ହେଉଛି, କୋର୍ଟର ଯେଉଁ ଶୃଙ୍ଖଳା ପରିସର ଭିତରେ କେମିତି ମକଦ୍ଦମାଟି ଚାଲିଛି, ଏହା ମଧ୍ୟ କିଛି ଜ୍ଞାନ ଆହରଣ କରିବା ପାଇଁ ଅନ୍ୟମାନଙ୍କୁ, ଯେଉଁମାନେ ନୂଆ ନୂଆ ପ୍ରାକ୍ଟିସ୍କି ଆସିବେ ବା ଏ ଆଇନ ବୃତ୍ତିରେ ଭିତରକୁ ଆସିବେ, ତାଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ ହେବ। ଏଇ ଦୂରଦୃଷ୍ଟି ରଖିକିରି ବୋଧହୁଏ ମୁଁ ଭାବୁଛି ଏପରି ଏକ ନିୟମାବଳୀ କରାଯାଇଛି। ତେବେ କେତେକ ଜିନିଷ ରହିଛି ଯେଉଁଟାକି ଇଏ ପରିସର ଭିତରୁ ବାଦ ମଧ୍ୟ କରିଦିଆଯାଇଛି। ସେ ରୁଲ୍ ଅନୁସାରେ ବାଦ କରିବାର କାରଣ ରହିଛି, ଧରନ୍ତୁ ଗୋଟେ ରେପ୍ କେସ୍ର ମାମଲା ଅଛି, ତା ସହିତ ଜଣେ ସ୍ତ୍ରୀ ଲୋକର ଇଜ୍ଜତ ଏବଂ ଭବିଷ୍ୟତ ନିର୍ଭର କରୁଛି, ସେ କଥାଟାକୁ ହେବ ନାହିଁ। ଏ ପୋକ୍ସୋ ଆକ୍ଟ ରହିଛି ଆପଣଙ୍କର, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଯେଉଁ ବାଳ ଅପରାଧୀମାନଙ୍କର କଥା ରହିଛି, ସିକ୍ରେଟ୍ ଆକ୍ଟ ରହିଛି, ଏମିତିଆ କେତେକ ଘଟଣାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ବାଦ କରିଦେଇଛନ୍ତି। ତା ଛଡ଼ା ପୁଣି ମଧ୍ୟ କୋର୍ଟକୁ କ୍ଷମତା ଦେଇଛି, ଯେଉଁ କୋର୍ଟର ଲାଇଭ୍ ଟେଲିକାଷ୍ଟ ଦେଖି ହେବ, ତାଙ୍କୁ ମଧ୍ୟ କ୍ଷମତା ଦେଇ ସିଏ ଯଦି ଚାହିଁବେ, ତାଙ୍କର ହୃଦବୋଧ ହେବ, ଏ ମକଦ୍ଦମାଟି ଟେଲିକାଷ୍ଟ କରାଯିବନି, ସିଏ ବନ୍ଦ କରିପାରିବେ। ଓକିଲମାନଙ୍କୁ ମଧ୍ୟ ରହିଛି, ଯଦି ସେମାନେ ଅନୁଭବ କରିବେ ଯେ ତାଙ୍କ ମକଦ୍ଦମାଟି ଶୁଣାଣିଟାକୁ ଟେଲିକାଷ୍ଟ ମାଧ୍ୟମରେ କରାନଯାଉ, ସେମାନେ ମଧ୍ୟ କୋର୍ଟକୁ ଅନୁରୋଧ କରିପାରିବେ। କୋର୍ଟ ମଧ୍ୟ ଚାହିଁଲେ, ଯଦି ଏଇଟା ଯୁକ୍ତିଯୁକ୍ତ ହେଇଥିବ, କୋର୍ଟ ମଧ୍ୟ ତାର ଟେଲିକାଷ୍ଟ ବନ୍ଦ କରିବେ। ତେଣୁ ଦୁଇଟାକୁ ବାଲାନ୍ସ ରଖିକିରି ଏ ନିୟମଟା ତିଆରି କରାଯାଇଛି।
ଏଇ ଯେଉଁ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ ଆକ୍ଟ ରୁଲ୍ସଟା ଯେଉଁଟା ଆସିଲା, ଓଡ଼ିଶାର ପୁରପଲ୍ଲୀରୁ ଲୋକ 500 କିଲୋମିଟର ଦେଖନ୍ତୁ, କୋରାପୁଟରୁ 600, 650 କିଲୋମିଟର, କଳାହାଣ୍ଡିରୁ 450, 500 କିଲୋମିଟର, ଅନ୍ୟାନ୍ୟ ଦୂର ସ୍ଥାନରୁ ମଧ୍ୟ ଆସୁଛନ୍ତି। ସମସ୍ତେ ଆସିକି ହାଇକୋର୍ଟରେ ଆସିକି ପ୍ରତି ମାନେ କେସ୍ଟାକୁ ତଦାରଖ କରିବାର ସମ୍ଭବ ନୁହେଁ। ଏବଂ ସେମାନେ ମଧ୍ୟ ଆଉ ଗୋଟେ ଜିନିଷ ଦେଖୁଛନ୍ତି ଯେ ଏଇ ଯେଉଁ ପର୍ଟିକୁଲାର ୱେରେ ଆସିଲା ବେଳକୁ ଅର୍ଧଶତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏଠି ଆସିଲା ପରେ ମଧ୍ୟ ହାଇକୋର୍ଟରୁ ପରମିସନ୍ ନେବା ପାଇଁ ପଡ଼ୁଛି, ରେଜିଷ୍ଟ୍ରିରୁ ପରମିସନ୍ ନେବା ପାଇଁ ପଡ଼ୁଛି ହାଇକୋର୍ଟର କୋର୍ଟ ରୁମ୍ ଭିତରେ ଏଣ୍ଟର କରିବା ପାଇଁ। ମାନ୍ୟବର ଜଜ୍ ଏବଂ ତାଙ୍କର ଯେଉଁ ଓକିଲ ଯାହାକୁ ସେମାନେ ନିଯୁକ୍ତ କରିଛନ୍ତି, ସେ କ'ଣ କରୁଛନ୍ତି କ'ଣ ନାହିଁ ଜାଣିପାରୁନାହାନ୍ତି। ଏଇ ପର୍ଟିକୁଲାର ଆକ୍ଟ, ଏଇ ଯେଉଁ ରୁଲ୍ସ ଦ୍ୱାରା ମାନେ ଅତି ସହଜରେ ୱିଦାଉଟ୍ ଖର୍ଚ୍ଚ, କୌଣସି ଖର୍ଚ୍ଚ ବିହୀନ ସେମାନେ ତାଙ୍କ ଘରେ ବସି, ତାଙ୍କ ରିମୋଟ୍ ଏରିଆରେ ବସି ମଧ୍ୟ ଜାଣିପାରିବେ ତାଙ୍କ ଓକିଲ ପ୍ରକୃତରେ ତାଙ୍କ ପାଇଁ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି ନା ନାହିଁ। ଯାହାଫଳରେ କି ତାଙ୍କର ଯେଉଁ ଅଭିଯୋଗ ଅଛି, ବହୁତ ସମୟରେ ଅଭିଯୋଗ ମଧ୍ୟ ଆସୁଛି, ଯେଉଁଟାକି ବାର୍ କାଉନସିଲ ପୂର୍ବତନ ମେମ୍ବର ହିସାବରେ ମୁଁ ଜାଣିଛି, ବହୁତ ଅଭିଯୋଗ ଆସୁଛି ଯେ ଓକିଲ ପ୍ରକୃତରେ କାମ କରୁନାହାନ୍ତି ବା ଓକିଲ ଠିକ୍ସେ ତାଙ୍କ କେସ୍ଟାକୁ ତଦାରଖ କଲା ନାହିଁ, ଯାହାଫଳରେ ଡିସମିସ୍ ହେଇଗଲା। କିନ୍ତୁ ଏହା ଦ୍ୱାରା ସେମାନେ ବସି ତାଙ୍କ ଘରେ ବସିକି ସେମାନେ ଜାଣିପାରିବେ ଯେ ପ୍ରକୃତରେ ଓକିଲ ପାଇଁ କାମ କରୁଛନ୍ତି ନା ନାହିଁ ଏବଂ ସେଇ ଯେଉଁ ଓକିଲର ଯେଉଁ କ୍ୱାଲିଟି ଅଛି ନା ନାହିଁ ବା ଯାହାକୁ ସେମାନେ ନିଯୁକ୍ତ କରିଛନ୍ତି ଓକିଲ ହିସାବରେ, ସେ ଓକିଲଟା ତାଙ୍କର ପ୍ରକୃତରେ କେସ୍ କରିବା ପାଇଁ ସକ୍ଷମ ବା ଅସକ୍ଷମ, ସେଇଟା ସେମାନେ ଜାଣିପାରିବେ। ତେଣୁ ଏହାକୁ ନିଶ୍ଚିତ ସ୍ୱାଗତ।
ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।